ଦର୍ଶକ ପାଇଁ ଆଇଛନ୍ତି, ଏଣ୍ଟ୍ରି ବି ଦେଇନାହାନ୍ତି, ବଲ୍ ବି ଦେଇନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଉ ବର୍ତ୍ତମାନ ମୁଁ ଯାଉଛି ଖେଳ ପଡ଼ିଆକୁ ଖେଳ ଦେଖିବାକୁ। ଆମ ଗାଁରେ ଭାଇ ଏବେ ମ୍ୟାଚ୍ ଚାଲିଛି ଆଉ ଏବେ ମୁଁ ବି ଯାଉଛି ମ୍ୟାଚ୍ ଦେଖିବାକୁ। ଆଜିର ମ୍ୟାଚ୍ ପୁରୁଣା କାଠମୁଣ୍ଡ ସହ ଆଉ ଗୋଟେ କେଉଁ ଗାଁ ଅଛି, ଚାଲ ଦେଖିବା ସେଇଠି ପହଞ୍ଚିଲା ପରେ କ'ଣ ହେବ। ସକାଳୁ ମୁଁ ଭିଡ଼ିଓ ବନାଇବାକୁ ଚାହିଁଲିନି, କିନ୍ତୁ ଯେହେତୁ ଆଜି 2K subscribe complete ହେଇଛି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଚାଲ ଯାଇକି ସେଇଠି ପହଞ୍ଚିଲା ପରେ କ'ଣ ଘଟଣା ହେଉଛି ଦେଖିବା। ଟର୍ଚ ବି ବୋଧେ। ଭାଇ, ଏବେ ମୁଁ ଆସିକି ପହଞ୍ଚିଗଲି ପଡ଼ିଆଠି। ଆଉ ପଡ଼ିଆଠି ଫାଷ୍ଟ ଫିଲ୍ଡିଂ ପ୍ଲେୟାର ଯେଉଁଟା କାଠକୁଣ୍ଡୁ, ସେ ଆସିକି ପହଞ୍ଚିଗଲେଣି। ସେପଟ ସାଇଡ଼୍ ଗଲେ ଭାଇ ଜଣାପଡ଼ିବ ଖେଳ କେମିତି କ'ଣ ହେଉଛି।
Coming home, Savannah. We'll never be alone, Savannah. The beauty of the world, Savannah. Let's all take a walk, Savannah.
ଏବେ ଭାଇ ନରସିଂହପୁର ପିଲା 150 ରନ୍ ବାଡ଼େଇଛନ୍ତି। ଆଉ ଭୁଲରେ ତ ଆମେ ଭାବୁନୁ କି କାଠମାଣ୍ଡୁ ପିଲା ଜିତିବେ ବୋଲି। ସୁନୀଲଠୁ ଶୁଣିବା, ସୁନୀଲ କ'ଣ କହୁଛି। ସୁନୀଲ, କାଠ
ଦେବେ କି ନ ଦେବେ ଡାଉଟ୍ ଅଛି।
କିନ୍ତୁ ହାରିବେ
ଅବଶ୍ୟ ହାରିବା ପାଇଁ।
ଜାଣିଛେ।
250 ରନ୍ ହେଇଯାଇଛି 10 ଓଭରରେ।
10 ଓଭର 100, 150 ବା 250 କୁଆଡ଼େ 150।
ହଁ, 250, 150, 100 ମାର୍କ ହାରିବା ପୁରା ଆମେ ନିଶ୍ଚିତ। ଏଇଟା ମୁଁ ଆଇସି ଗୋଟେ ଦେଇଥିଲି ଭାଇ, ଖାଇବାକୁ ଲାଞ୍ଚ ଦେଇଛନ୍ତି।
ଇଏ ହେଉଛନ୍ତି ଆମର ଆକାଶ ଚିନ୍ମୟ ମଲ୍ଲିକ।
ତ ସେତେବେଳେ ପଡ଼ିଆରୁ ଆସିଲା ପରେ ବର୍ତ୍ତମାନ ରାତି ହେଇଯାଇଛି। ଆଉ ଆମର ଭାଇ ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଓମ୍ ଭାଇ ଘଠି। ମୁଁ ଏବେ ଓମ୍ ଭାଇ ଘର ଘରଠି ବି ଅଛି ଆଉ ସାଥିରେ ଗୋଟେ ଚାକୁଟେ ନେଇକି ଯାଉଛି। ଆଉ ଚାଲ ଏବେ ଯିବା ଓମ୍ ଭାଇ ପାଖକୁ। ଓମ୍ ଭାଇ ପାଖରେ ଆଜି ଗୋଟେ ଆଇଟମ୍ ଚାଲିଛି, କ'ଣ କ'ଣ କିଏ କିଏ ଦେଖେଇବି, ଚାଲ। ଏବେ ମୁଁ ଆସିକି ଭାଇ ଓମ୍ ଭାଇ ପାଖରେ ପହଞ୍ଚି ଯାଇଛି। ଆଉ କ'ଣ କ'ଣ ଆଇଟମ୍ଟା ହେଉଛି ସିଏ କହିବ। ଭାଇ, ଆଜି ଆଇଟମ୍ଟା କ'ଣ?
ଆଜି ହେଉଛି ଲାଛା ଆଳୁ ପରଟା।
ଆମର ଗୋଟେ ୟୁନିକ୍ ଆଜି ହେଉଛି।
Unique style।
ଆଗରୁ ସବୁବେଳେ ପନିର ଫନିର ଇଏ ସିଏ ହୁଏ, କିନ୍ତୁ ଆଜି ଭାଇ ପୁରା ଅଲଗା। ଏବେ ଆମର ଏଇପଟ ସାଇଡ଼୍ରେ ଭାଇ ଆଳୁ ଆଉ ମାନେ ଅଟା ଦଳିବା ପାଇଁ ରେଡ଼ି ହେଇଗଲାଣି। ଅଟାଟା ଅଲମୋଷ୍ଟ ରେଡ଼ି। ଆଳୁଟା ସିଝା ହେବ, ଆଳୁଟାକୁ ଛଡ଼ା ହେବ, ତାପରେ ଏଥିରେ ପକେଇ ତାକୁ ମିକ୍ସ କରାହେବ। ଆଉ କିଛି ଆଗକୁ ସେଇଟା କହିବୁନି, କାରଣ ଆପଣମାନେ ଯଦି ଦେଖିଦେବେ ଜାଣିଦେବେ, କରିକି ଖାଇଦେବେ। ସେଥିପାଇଁ ମିକୁ ବି ଅଛି, ମିକୁ, ମୁଁ ଆଉ ଓମ୍ ଭାଇ, ଆଉ କେହି ନାହାନ୍ତି, ଆମେ ତିନି ଜଣ ହିଁ କରୁଛୁ। ଆଜି ଆସିଛି ଆମର ଭାଇ ଗୋଟେ ଅଟା ଆସିଛି କିଲେ, ଆଉ ମସଲା ଆସିଛି, ଆଉ ସୋୟାବଡ଼ି ଫୋୟାବଡ଼ି ଆସିଛି। ଆଉ ହଉ, ରେଡ଼ି ରେଡ଼ି ଭାଇ। ଆମର ଓମ୍ ଭାଇ ବର୍ତ୍ତମାନ ଆମର ବର୍ତ୍ତମାନ ଷ୍ଟେପ୍ରେ ଆମର ବର୍ତ୍ତମାନ ଆଳୁ କଟା ଚାଲିଛି, ଯୋଉଟାକି ଆଳୁ ସିଝା ହବ। ଆମର ପିଆଜ କଟା ସରିଲାଣି, ଦେଖିବ ଏପଟ ସାଇଡ଼ରେ ପିଆଜ କଟା ସରିଲାଣି। ଆଉ ଏଇସବୁ ପିଆଜ କାଟିଛନ୍ତି ଆମର ଓମ୍ ଭାଇ। ମୁଁ ଅଳ୍ପ ଟିକେ ସାହାଯ୍ୟ କରିଛି, ପିଆଜରୁ ଚୋପା ଛଡ଼େଇଛି। ଏଇପଟ ସାଇଡ଼ରେ ଭାଇ ମିକୁ ଆମର ଅଦା ରସୁଣ ପେଷ୍ଟ କରୁଛି ଆଉ ଓମ୍ ଭାଇ ଆମର ଅଦା କାଟାକୁଟି କରୁଛି ଆଉ ହଁ।
ଅଦା କାଟୁଛି, ପେଷ୍ଟ ସେ ରସୁଣ ପେଷ୍ଟ କରୁଛି।
ଆଉ ଏପଟ ସାଇଡ଼ରେ ଆମର କ'ଣ କ'ଣ ପଡ଼ିଲାଣି ଦେଖୁଛ ତ? ଧନିଆ ପତ୍ର ଟିକେ ପଡ଼ିଛି, ଆଉ ପିଆଜ ଟିକେ ପଡ଼ିଛି, ଆଳୁ ଟିକେ ପଡ଼ିବ।
ଖାଲି ଆଳୁ ପଡ଼ିଲେ ସବୁ ମସଲା।
ଆଉ ଏପଟ ସାଇଡ଼ରେ ଭାଇ ଆମର ପିଆଜ ପକେଇକି ଅଲମୋଷ୍ଟ ରେଡ଼ି କରିଦେଲୁଣି, ମାନେ କଷାଟା ଆମର ଆରମ୍ଭ ହେଇଗଲାଣି। ତେଲ, ସୋରିଷ ତେଲ ଦେଖିପାରୁଥିବ, ଏଇଟା ଫ୍ରିଡ଼ମ୍ର। ଆଉ ଅଳ୍ପ ଟିକେ ଅଛି ଭାଇ, ଭିତରେ ପକେଇଦେବା। ଆମର ଆଳୁ ପଡ଼ିଯାଇଛି, ଆଉ ଟୋଟାଲ ଆଳୁ ଏତିକି, ଆଉ ସବୁ ରେଡ଼ି। ପିଆଜ ଫିଆଜ ପଡ଼ିଯାଇଛି, ଦଳାଦଳି ଚାଲିଛି, ହାଲକା ଟିକେ ଲଙ୍କା ଗୁଣ୍ଡ ପଡ଼ିଛି।
ହାତ ପୋଡ଼ିବ ହେଲେ।
ପୁରା ଅଲଗା ପ୍ରକାର ଗୋଟେ ପାଗ ହେଲାଣି। ରେଡ଼ି ଝକାସ। ଏପଟ ସାଇଡ଼ରେ ଆଳୁ ପିଆଜ, ସେପଟ ସାଇଡ଼ରେ ଆମର ମସଲା କଷା ଚାଲିଛି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇପଟ ସାଇଡ଼ରେ ଭାଇ ଆମର ମିଲ୍ ମେକର୍, ଯେଉଁଟାକି ସୋୟାବଡ଼ି, ତାକୁ ଭଜା ଚାଲିଛି। ଆଉ ପିଆଜଟା ମୁଁ ଭାଇ ଫାଷ୍ଟ ଭାଜି ଦେଇଥିଲି, ତ ତାକୁ ସାଇଡ଼ରେ ଆଗ ରଖା ହେଇଛି। ଏପଟେ ସାଇଡ଼ରେ ମେକର୍ ଆମର ଭଜା ଚାଲିଛି। ଏଇପଟେ ଭାଇ ଆମର ସୋୟାବଡ଼ି is ready, ମାନେ ସୋୟାବଡ଼ି ଭଜା ସରିଲାଣି। ଆଉ ଏପଟେ ଆଳୁଟା ଆମର ବର୍ତ୍ତମାନ ଭଜା ହେଉଛି। ଆଳୁଟା ଭାଜି ସାରିଲେ ପିଆଜଟାକୁ ପକେଇକି ଆଉ ଥରେ କଷା ହେବ। ଫାଇନାଲି ଭାଇ ଆମର ଏପଟ ସାଇଡ଼ରେ ଯେଉଁ କଷାଟା ହେବାର ଥିଲା ସିଏ ବି ହେଇଯାଇଛି। ଦେଖିପାରୁଥିବ, ଅଲମୋଷ୍ଟ କଷାଟା ଭାଇ ପୁରା ରେଡ଼ି। ଆଉ ଦେଖିପାରୁଥିବ ଗ୍ରେଭିଟା କି ରେଟ୍ରେ ହେଇଛି। ଆଉ କଷା ରେଡ଼ି। ସେପଟ ସାଇଡ଼ରେ ଓମ୍ ଭାଇରା କ'ଣ କରୁଛନ୍ତି ଦେଖିବା ଟିକେ। ତା ପୂର୍ବରୁ ଆମେ ହାଲକା ସା ତାୱା ମାରିଦେବା। ଓମ୍ ଭାଇ ହେରିକାଙ୍କର ବି ଏପଟ ସାଇଡ଼୍ରେ ମାନେ ଆମର ଯେଉଁଟା ମେନ୍ ଜିନିଷଟା।
ନିଜେ ଦଳିବି, ନିଜେ ଲାଷ୍ଟରେ ସେକିବି।
ହଁ, ସବୁ ତମ ଭାଇ ଦେଖିପାରୁଥିବ।
ନା। ନା, ନା, ନା।
ଓ କି ରେଡିରେ ଲାଗୁଛି ରେ!
ହାରିଗଲି ଆଜ୍ଞା।
ଏଇପଟ ସାଇଡ଼୍ରେ ଆମର ଲଛା ପରାଟା, କିନ୍ତୁ ଆମର ଲଛା ପରାଟା ନୁହେଁ, ଏଇଟା ଗୋଟେ ଜଷ୍ଟ ଆଳୁ ପରାଟା।
ସେଇ ଟାଇପର।
ସେଇ ଟାଇପର।
ଲଛା ପରଟା।
ହଁ, ତ ବର୍ତ୍ତମାନ ଆମର ଅଲମୋଷ୍ଟ ସବୁ ରେସିପି, ମାନେ ସବୁ ଯାହା ବି କରିବାର ଥିଲା, ସବୁ ହେଇଯାଇଛି। ଏପଟ ସାଇଡ଼୍ରେ ଏଇଟା ଲାଷ୍ଟ ରୁଟି ଯେଉଁଟାକି ଅଛି, ଲାଷ୍ଟ ରୁଟି ଏଇଟା ଭାଇ। ହାତରେ ନିଆଁ ତ ବେଶୀ ନାହିଁ, ନିଆଁ ବେଶୀ ନାହିଁ, ହାଲକା ହାଲକା ତାତିରେ ସେ ଅଛି। ଏଇପଟ ସାଇଡ଼୍ରେ ଆମର ତରକାରୀଟା ଦେଖିପାରୁଥିବ। ଗୋଟେ ଆମର ରୁଟି ପୁରା ରେଡ଼ି। ଖାଇସାରିଲା ପରେ ଆପଣଙ୍କ ସହ ଦେଖାହେଉଛି, ଆଉ କ'ଣ କ'ଣ ହେଇଛି ବି ଦେଖେଇବା ଆଉ ଥରେ। ଆମର ଏବେ ଭାଇ ଖାଇବା ପାଇଁ ସମସ୍ତେ ବସି ପଡ଼ିଛୁ, ମୁଁ ବି ବସି ପଡ଼ିଛି। ଆଉ ଖାଇବା ବି ଆମର ସବୁ ଥୁଆ ହେଇଯାଇଛି।
ପିଆଜ କାଟିଲୁନି?
ପିଆଜ ଫିଆଜ କାଟେ ନ ଥାଉ, ଶୀତ ସମୟ କୋଉ ପିଆଜ ଖାଇବା କହିଲୁ?
ଭୁଲିବି ତତେ, ହୃଦୟର ରଥରେ 10 ମାସ ଧରି ଜନ୍ମ ଦେଲୁ ତୁ ମତେ, ମା କେମିତି ଭୁଲିବି?
ଏ ଭାଇ, ଏବେ ପୁରା ଆମର ବଢ଼ା ବଢ଼ି ସଇଲା, ଆଉ ଜଷ୍ଟ ଟିକେ ଖାଇଦେବା ଚାଲ। କାଲି ରାତିରେ ତ ଭାଇ ଭୋଜି କରିକି ଖାଇଲା ଭିତରେ ଏତେ ଲେଟ୍ ହେଇଯାଇଥିଲା କି ମୋ ଭିଡ଼ିଓଟାକୁ ଏଣ୍ଡ ବି କରିନଥିଲି। ତ ଆଜି 2000 ମାନେ ହେଇଗଲାଣି 2000 ସବସ୍କ୍ରାଇବର କେତେ ଦିନ ହେଲା, ତ ଆଉ ଥରେ ଜଣେଇ ଦେଉଛି ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି। ଆଜି ଗୋଟେ ଭିଡ଼ିଓଟା ଆସିବ ଯେଉଁଟାକି କାଲି ଆପଣମାନେ ଦେଖିବେ, ସେଥିରେ ଆମର 2Kଟା ସେଲିବ୍ରେସନ୍ କରାହେବ। ରହିଲି, ଜୟ ଜଗନ୍ନାଥ।